ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର।
ଆନ୍ତରିକ ନମସ୍କାର।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆଜିର ଭିଡ଼ିଓରେ ଆମେ ଆଦି ପୁସ୍ତକ 11 ପର୍ବର 5 ପଦକୁ ନେଇ ଆଲୋଚନା କରିବା।
ଆଜିର ଭିଡ଼ିଓରେ ଆମେ ଆଦି ପୁସ୍ତକ 11 ପର୍ବର 5 ପଦକୁ ନେଇ ଆଲୋଚନା କରିବା।
ବନ୍ଧୁଗଣ, ଇଏ ହେଉଛି ଈଶ୍ୱରଙ୍କ ମୁଖରୁ ନିର୍ଗତ ହେଉଥିବା ବାକ୍ୟ ଅଟେ।
ବନ୍ଧୁଗଣ, ଇଏ ହେଉଛି ଈଶ୍ୱରଙ୍କ ମୁଖରୁ ନିର୍ଗତ ହେଉଥିବା ବାକ୍ୟ ଅଟେ।
ଏହି ବାକ୍ୟକୁ ମନ ଦେଇ ଶୁଣିବା ଏବଂ ବୁଝିବା ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ ଅଟେ।
ଏହି ବାକ୍ୟକୁ ମନ ଦେଇ ଶୁଣିବା ଏବଂ ବୁଝିବା ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ ଅଟେ।
ତେଣୁ ଚାଲନ୍ତୁ ଆଦି ପୁସ୍ତକ 11 ପର୍ବର 5 ପଦକୁ ଆମେ ଆଲୋଚନା କରିବା।
ଚାଲନ୍ତୁ, ଆଦି ପୁସ୍ତକ 11 ପର୍ବର 5 ପଦକୁ ଆମେ ଆଲୋଚନା କରିବା।
5 ପଦରେ ଏପରି ଲେଖାଯାଏ, ଏଥିଉତ୍ତାରେ ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ।
5 ପଦରେ ଏପରି ଲେଖାଯାଏ, ଏଥିଉତ୍ତାରେ ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ।
ତେବେ ମନୁଷ୍ୟ ସନ୍ତାନମାନେ କିଏ?
ତେବେ ମନୁଷ୍ୟ ସନ୍ତାନମାନେ କିଏ?
ସେମାନେ ହେଉଛନ୍ତି କିନାନର ବଂଶଧରମାନେ।
ସେମାନେ ହେଉଛନ୍ତି କିନାନର ବଂଶଧରମାନେ।
ସେମାନେ କ'ଣ ନିର୍ମାଣ କରୁଥିଲେ?
ସେମାନେ କ'ଣ ନିର୍ମାଣ କରୁଥିଲେ?
ସେମାନେ ଦୁଇଟି ବିଷୟ ନିର୍ମାଣ କରୁଥିଲେ, ନଗର ଏବଂ ଗଡ଼।
ଦୁଇଟି ବିଷୟ ନିର୍ମାଣ କରୁଥିଲେ, ନଗର ଏବଂ ଗଡ଼।
ସେମାନେ ଗଡ଼ ନିର୍ମାଣ କରିବା ସହିତ ନଗର ମଧ୍ୟ ନିର୍ମାଣ କରୁଥିଲେ।
ଗଡ଼ ନିର୍ମାଣ କରିବା ସହିତ ନଗର ମଧ୍ୟ ନିର୍ମାଣ କରୁଥିଲେ।
ତେବେ ସେମାନେ କାହିଁକି ନିର୍ମାଣ କରୁଥିଲେ?
ତେବେ ସେମାନେ କାହିଁକି ନିର୍ମାଣ କରୁଥିଲେ?
ଯେପରି ସେମାନେ ଗୋଟିଏ ଜାଗାରେ ମିଳିମିଶି ରହିବେ ଆଉ କେଉଁ ଆଡ଼େ ଛିନ୍ନ ଭିନ୍ନ ହେବେ ନାହିଁ।
ଯେପରି ସେମାନେ ଗୋଟିଏ ଜାଗାରେ ମିଳିମିଶି ରହିବେ କେଉଁ ଆଡ଼େ ଛିନ୍ନ ଭିନ୍ନ ହେବେ ନାହିଁ।
ତେବେ ଲେଖା ଅଛି, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲେଇ ଆସିଲେ।
ତେବେ ଲେଖା ଅଛି, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲେଇ ଆସିଲେ।
କ'ଣ ଦେଖିବାକୁ?
କଣ ଦେଖିବାକୁ?
ସେମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲେଇ ଆସିଲେ।
ସେମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲେଇ ଆସିଲେ।
କାରଣ ହେଉଛି ତାହା ସଦାପ୍ରଭୁଙ୍କର ପସନ୍ଦ ନଥିଲା।
କାରଣ ହେଉଛି ତାହା ସଦାପ୍ରଭୁଙ୍କର ପସନ୍ଦ ନଥିଲା।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ମୋର ଆନ୍ତରିକ ନମସ୍କାର।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟ।
ନମସ୍କାର।
ନମସ୍କାର।